ଚାଲୁ ଚାଲୁ ଆସୁ ସଖୀ, ଆସିବ ନା ଆସିବ?
ମୁଁ ପାଖେଇ ଗଲି ବୋଲି ଥାଉ।
ଆସୁ ଆସୁ ଆସୁ।
ନାଇଁ ନାଇଁ, ଏଇଠି ଆଉ ବାଦ୍ୟ ବଜାନି, ଆଉ କୋଉଠି ବଜେଇବ, ଛାଡ଼। ତାହେଲେ ସଖିଲୋ, ତାହେଲେ ବେଣୁଧରଙ୍କର ପଦେ ଆସିଯିବ।
ଓ ଲୋ, ତାହେଲେ ଆସିବ।
ଓଡ଼ିଶୀ।
ତାହେଲେ ଆସୁ।
ଆଜି ଡର ଲାଗୁଛି। କାହିଁକି ଡର ଲାଗୁଛି ଜାଣିଛ?
କାହିଁକି?
ମୋ ସଖୀ ମାନେ ଡରୁଛନ୍ତି ଯେ।
ହଁ।
ତମେ ତ ସଖୀ ଚିହ୍ନା ଜଣା ଗାଁ ବୋଲି ମାଡ଼ି ଯାଉଛ।
ହଁ।
ଆମେ ତ ଅଦିନିଆ ଜାଗା।
ହଁ ସଖୀ।
ଟିକେ ଦେଖି ଚାହିଁକି ଚାଲିବା।
ହଁ ସଖୀ, ଦେଖି ଜାଣିଛି ପରା।
ଡର ଲାଗୁଛି ଲୋ ସଖୀ।
ହଁ।
ଡର ଲାଗୁଛି ଲୋ।
ବେଶ।
ନ ଯିବି ମୁଁ ଫୁଲ ତୋଳି, ଡର ଲାଗୁଛି ଲୋ। ସଖିଲୋ, ଡର ଲାଗୁଛି ବୋଲି କଣ ଯିବାନି?
ହଁ ସଖୀ। ହଁ। ଏ ସଖୀ।
ହଁ।
ଆମକୁ ଡର ଲାଗିଲାଣି।
ହଁ, କାହିଁକି ଡରୁଛ?
ଏ ଘଣ୍ଟାଳିଆକୁ।
ସତ ନା କଣ ମ?
ହଁ ସଖୀ।
ସବୁ ସଖୀ ମାନେ ମେଳ ହେଲେ କି ଡର?
ହଁ।
ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ।
ସତ କି?
ହଁ।
ତାହେଲେ ଦେଖିବା।
ତାହେଲେ ସବୁ ସଖୀ ମାନେ ମେଳ ହେଲେ
ହଁ ହଁ ହଁ, ସବୁ ପୁରା ରେଡି।
ଏ ମେଳ ହେଲେ ଗୋପ ଯୁବତୀ ଲୋ, ଯିବେ ବୃନ୍ଦାବନକୁ, ଯିବେ ବୃନ୍ଦାବନକୁ, ମିଳିମିଶି ଚଳି ଗଲେଣି ଲୋ। ଯାଇଣ ପ୍ରବେଶ ହୋଇଲେ ଲୋ, ସେ ଯେ ବୃନ୍ଦାବନରେ, ସେ ଯେ ବୃନ୍ଦାବନରେ, ନୃତ୍ୟ ଆଜ କରିବା ଲୋ। ସଖୀ ବୋଲଇ ଦେଖ ବୋଲ ବୃନ୍ଦାବନର ଶୋଭା, ବୃନ୍ଦାବନର ଶୋଭା, ନାନା ଜାତି ଫୁଲ ତୋଳିଲା ଲୋ କୃଷ୍ଣ। ଧନରେ, ବସନ୍ତ ସମୟ ହେଇଛି।
ହଁ। ବେଶ।
କେତେ ଫୁଲ ପ୍ରସ୍ଫୁଟିତ ହେଇଛନ୍ତି ଦେଖୁଛ ତ?
ହଁ ସଖୀ, ଦେଖୁଛ।
ତାହେଲେ କଣ କଣ ଫୁଲ ଫୁଟିଛି ଜାଣିଛ ସଖୀ?
ହଁ ସଖୀ, ନାଲିଆ ନାଲି ଭଳିକି ଭଳି।
ହଁ।
ହଁ।
ଖାଲି ନା ନାହିଁ ଫୁଲର, ନାଲିଆ ନାଲି ଭଳିକି ଭଳି।
କେତେ ପ୍ରକାର ଫୁଲ ଫୁଟୁଛି, କୋଉ ନାଁଟା ଆମେ କହିବୁ କି?
ଯାଇ ଜୁଇ ତୋରଟ ମଲ୍ଲି ସେବତୀ, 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 ଆଗୋ ଭାବମୟୀ ଅନା ଫୁଟି ମହକୁଛି ଛୁରୀ ଅନାଲୋ, ତାକୁ ତୋଳ ହୋଇ ଆନ ମନା ବଉଳ। ଦେଖ ଏ ମଧୁମାଳତୀ, ଦେଖ ଏ ମଧୁମାଳତୀ, ଉପରେ ଫୁଟିଛି ଫୁଲ 2 କିଲୋ, ତାଙ୍କ ଡାଳେ ଚିତ୍ତ ସହଜିଛି ବଉଳ। ସଖିଲୋ।
ଓଲୋ।
ଆଜି ଏଇ ମାଧବୀ ଲତାକୁ ଦେଖିଲେ ସଖୀ, ମୋ ମାଧବଙ୍କ କଥା ମନେ ପଡୁଛି ସଖୀ।
ହଁ। ହଁ। କଣ ସଖୀ, ମାଧବ କଥା ମନେ ପଡି ପଡି ଚତୁର୍ମାସିଆ ପୋଖରୀ ଭଳିଆ ଶୁଖିଗଲଣି।
ହଁ।
ହଁ ସଖୀ।
ଟାଇମ୍ ହେଇଯାଇଛି।
ଚିନି ପକେଇ ଖାଇଦିଅ।
ବୋଲ ନଦୀ କବାର।
ହରି ବୋଲ।
ରାଧା କୃଷ୍ଣ ଗୋପାଳ ଶରଣ ବୋଲ ନଦୀ।